ସେମାନେ ପ୍ରଥମେ ଆସିଥିଲେ, ସିକ୍ୟୁରିଟିକୁ ବାଡ଼େଇଥିଲେ। ସିକ୍ୟୁରିଟିକୁ ବାଡ଼େଇବା ପରେ ସିକ୍ୟୁରିଟି ଯେତେବେଳେ ଗଳି ପଡ଼ିଥିଲା, ସିକ୍ୟୁରିଟି ମୁଣ୍ଡରେ ଆଜ୍ଞା ବନ୍ଧୁକ ଲଗେଇଥିଲେ ଆଜ୍ଞା। ଏବଂ ତାଙ୍କରି ଭିତରୁ ଭାଷା ଲଗେଇକି ଜଣେ କହିଥିଲା, ଏ କୁ ମାରିଦେଲେ କିଛି ହେବନି, ଏଙ୍କ ସାର୍ଙ୍କୁ ଆମେ ଜୀବନରୁ ମାରିଦେଇ ସଫା କରିଦେବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଏଜେଣ୍ଟ ହିସାବରେ ବିଜୁ ଜନତା ଦଳରେ କାମ କରୁଥିଲେ, ସେଇମାନଙ୍କର ଆକ୍ରୋଶର କାଲି ଏକ ପରିଣାମ। ଏବଂ ଦେଖିବେ, ସେମାନେ କାଲି କିଛି ଗୁଣ୍ଡା ଶ୍ରେଣୀର ପିଲାକୁ, ଯାହା ବିରୁଦ୍ଧରେ ଆଗରୁ ଆଜ୍ଞା ବିଭିନ୍ନ ଥାନାରେ କେସ୍ ଅଛି ଏବଂ ସେମାନେ ଆରେଷ୍ଟ ହେଇକି ଭିତରକୁ ବି ଯାଇଛନ୍ତି, ସେମାନଙ୍କୁ କାଲି ମଦ ମାଂସ ଖୁଆଇକି, ଜଣେ ଭୁବନେଶ୍ୱର ହାଟ ଉପରେ ଜଣେ ରହୁଛନ୍ତି ଆଜ୍ଞା। ଏପଟେ ଦେଖିବେ ଯଦି ରାସ୍ତା ସେପଟେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ରାସ୍ତା ଏପଟେ ଏଇ କ୍ୱାର୍ଟରଟି। ତେଣୁ ମୁଖ୍ୟମନ୍ତ୍ରୀ ଆଉ ଏଇ କ୍ୱାର୍ଟର ଭିତରେ ଜମା ଆଜ୍ଞା ବୋଧେ 500-600 ମିଟର ଦୂରତା ହେବ। ଏଇଭଳି ଗୋଟେ ସେନ୍ସିଟିଭ୍ ପ୍ଲେସ୍ ଭିତରେ ପଶିକି 15ରୁ 20 ଜଣ ଦୁର୍ବୃତ୍ତ ଏବଂ ଭାରତୀୟ ଜନତା ପାର୍ଟିର ବି ଦେଖିବେ ଅନେକ ଲୋକ, ଅନେକ ଛାତ୍ର ନେତା ତାଙ୍କର ସାମିଲ ଅଛନ୍ତି ୟା ଭିତରେ ଏବଂ ବିଜୁ ଜନତା ଛାତ୍ର ଜନତା ଦଳର ବି ଅନେକ ନେତା ଆଜ୍ଞା ସାମିଲ ଅଛନ୍ତି ତା ଭିତରେ। ସେମାନେ ପ୍ରଥମେ ଆସିଥିଲେ, ସିକ୍ୟୁରିଟିକୁ ବାଡ଼େଇଥିଲେ। ସିକ୍ୟୁରିଟିକୁ ବାଡ଼େଇବା ପରେ ସିକ୍ୟୁରିଟି ଯେତେବେଳେ ଗଳି ପଡ଼ିଥିଲା, ସିକ୍ୟୁରିଟି ମୁଣ୍ଡରେ ଆଜ୍ଞା ବନ୍ଧୁକ ଲଗେଇଥିଲେ ଆଜ୍ଞା। ଏବଂ ତାଙ୍କରି ଭିତରୁ ଭାଷା ଲଗେଇକି ଜଣେ କହିଥିଲା, ଏ କୁ ମାରିଦେଲେ କିଛି ହେବନି, ଏଙ୍କ ସାର୍ଙ୍କୁ ଆମେ ଜୀବନରୁ ମାରିଦେଇ ସଫା କରିଦେବା। ତେଣୁ ଆପଣ ଦେଖନ୍ତୁ, ସିଏ ଯେତେବେଳେ ଏଇ ଘଟଣା ଘଟିଲା ପରେ ସିଏ ଘର ଭିତରକୁ, ଜଣେ ବାସଭବନରେ ତାଙ୍କ ୱାଇଫ୍ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ସମସ୍ତେ ଅଛନ୍ତି, ଯେତେବେଳେ ପଶିକି ତାଙ୍କ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ କେୟାର ଟେକର ତାଙ୍କୁ ଅଟକେଇଥିଲା, ଯାହାଫଳରେ ସିଏ ବି ମାଡ଼ ଖାଇଥିଲା ଆଜ୍ଞା।
ବୋମା ମାଡ଼ ହେଇଛି?
ହେଇଛି ଆଜ୍ଞା, ବୋମା ମାଡ଼ ବି ହେଇଛି ଆଜ୍ଞା, ଭିଜୁଆଲ୍ ଅଛି ଆଜ୍ଞା, ବୋମା ମାଡ଼ ହେଇଛି। ତେଣୁ ଆମେ ଡିସିପି ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ। ଡିସିପି ଜଣେ ଭଦ୍ର ଲୋକ। ଉଦ୍ଦେଶ୍ୟ ଆଜ୍ଞା, କ୍ରିମିନାଲ ମାନଙ୍କର ଉଦ୍ଦେଶ୍ୟ କ'ଣ ଥାଏ? କ୍ରିମିନାଲ ମାନଙ୍କ ଉଦ୍ଦେଶ୍ୟ ହେଉଛି କ୍ରାଇମ୍ କରି ଦୁଇ ପଇସା ଆଜ୍ଞା ତାଙ୍କ ନେତାଙ୍କଠୁ ଆଣିବା। ଆଉ କ'ଣ ଉଦ୍ଦେଶ୍ୟ ଥାଇପାରେ ଆଜ୍ଞା? ଏମାନେ କ'ଣ ପଲିଟିକାଲ ପିଲା ଆଜ୍ଞା? ଏମାନେ ହେଉଛନ୍ତି ପଲିଟିକାଲ କ୍ରିମିନାଲ ଆଜ୍ଞା। ହଁ ଆଜ୍ଞା, they are known faces, କୁଜି ନେତା ଆଜ୍ଞା, ଚିନ୍ଦି ଚୋର। ତେଣୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଜଣେ ଅଛନ୍ତି ଯୁବ ତାଙ୍କର।
ଗୋଟେ ପଟେ।